ରାଜ୍ୟସଭା ନିର୍ବାଚନ ପାଇଁ ଆସିଲା ବିଜ୍ଞପ୍ତି। ନାମାଙ୍କନ ଦାଖଲର ଶେଷ ତାରିଖ 5, 16ରେ ଭୋଟ। ପ୍ରଥମ ଦିନରେ 6 ସେଟ୍ ଫର୍ମ କିଣି ଚର୍ଚ୍ଚା ବଢ଼ାଇଲା ବିଜେଡି। ପିଏସି ବୈଠକରେ ବିଚାର ବିମର୍ଶ। ବିଜେପିର 6 ଜଣିଆ ସମ୍ଭାବ୍ୟ ନାଁକୁ ନେଇ କଳ୍ପନା ଜଳ୍ପନା। ସୁଜିତ କୁମାର ରିପିଟ୍ ହେବା ଚର୍ଚ୍ଚା। ଦିନକ ପରେ ଦିଲ୍ଲୀ ଯିବେ ଭକ୍ତ। ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ କଳା ସାମ୍ରାଜ୍ୟର ଗୁମର। ବିତାଉଥିଲେ ସାଦାସିଧା ଜୀବନ, ହେଲେ କରୁଥିଲେ ସାଂଘାତିକ କାରନାମା। କୋଟି କୋଟି ଟଙ୍କା ରଖି ସାଧାରଣ ଲୋକଙ୍କ ଭଳି ରହୁଥିଲେ। ଘର ଯାଏଁ ଡ୍ରାଇଭରକୁ ଆଣୁନଥିଲେ। ଡକ୍ଟର ଦେବବ୍ରତ ଡାକିବା ପାଇଁ କର୍ମଚାରୀଙ୍କୁ କରୁଥିଲେ ତାଗିଦ। ଦେବବ୍ରତଙ୍କ ସମ୍ପତ୍ତିକୁ ନେଇ ଭିଜିଲାନ୍ସକୁ ତଥ୍ୟ ମାଗିଲା ଇଡି। ଆୟକର ବିଭାଗ ବି କରୁଛି ଖୋଲତାଡ଼। ସିମେଣ୍ଟ କମ୍ପାନୀର ଚୂନଖଣି ସମ୍ପ୍ରସାରଣକୁ ବିରୋଧ। ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ପୋଲିସ ଜନତା ଖଣ୍ଡଯୁଦ୍ଧ। ମୁତୟନ ହେଲେ 10 ପ୍ଲାଟୁନ୍ ଫୋର୍ସ। ଲାଞ୍ଜିବେର୍ନା ଗାଁରେ ଉତ୍ତେଜନା। ଆଦିବାସୀଙ୍କ ଜମି ଜବରଦସ୍ତ ଦଖଲ କରାଯାଉଥିବା ଅଭିଯୋଗ। ଓଡ଼ିଶା ଆସୁଛନ୍ତି ମହାନଦୀ ଟ୍ରିବ୍ୟୁନାଲ 10 ଜଣିଆ ସଦସ୍ୟ। ପରିବାର ସହିତ ଆସୁଥିବାରୁ ଜୋର ଧରିଲା ବିବାଦ। ମହାନଦୀ ବଞ୍ଚାଅ କମିଟି କହିଲା, ପିକନିକ୍ ପାଇଁ ଆସୁଛନ୍ତି ଟିମ୍। ବିଜେଡିର ଦାବି, ଛତିଶଗଡ଼ ଏବଂ କେନ୍ଦ୍ର ସରକାର ସହିତ କଥା ହୁଅନ୍ତୁ ଓଡ଼ିଶା ସରକାର। ବିଜେପି ରଖିଲା ଜବାବ। ମାଓ ସଂଗଠନରେ ବଡ଼ ବିଦ୍ରୋହ। ନିଜ ନିଜ ଭିତରେ ଆକ୍ରମଣ ପ୍ରତି ଆକ୍ରମଣ। କନ୍ଧମାଳ ଦାରିଙ୍ଗବାଡ଼ି ଜଙ୍ଗଲରୁ ମିଳିଲା ଟପ୍ ମାଓ ନେତା ଅନ୍ୱେଷଙ୍କ ମୃତଦେହ। ଏସ୍ପି କହିଲେ, ସାଥୀ ନକ୍ସଲ କରିଛନ୍ତି ହତ୍ୟା। ପୋଲିସର ଅପରେସନ ପରେ ଥରହର ଲାଲ ବାହିନୀ। ମାଟ୍ରିକ ପରୀକ୍ଷା ଦେଉଛନ୍ତି ସବୁଠୁ କମ୍ ଉଚ୍ଚତାର ଛାତ୍ରୀ। ଢେଙ୍କାନାଳ କାମାକ୍ଷାନଗର ବ୍ଲକ କାନପୁରା କେନ୍ଦ୍ରରେ ସୁନିତା ନାୟକକୁ ନେଇ ଚର୍ଚ୍ଚା। ଦିବ୍ୟାଙ୍ଗ ହୋଇଥିବାରୁ ସୁନିତାଙ୍କୁ କୋଳରେ ଧରି ଆଣୁଛନ୍ତି ମା। ଲେଖିବା ପାଇଁ ସହଯୋଗ କରୁଛନ୍ତି ସମ୍ପର୍କୀୟ ଭାଇ।